ଜୀବନଟା ଆପଣା ଛାଏ ଚାଲିଥାଏ ସୁଖରେ ଦୁଃଖରେ। କାଳ ବେଳାଟିଏ ଏମିତି ଆସେ, ଜୀବନକୁ କରିଦିଏ ବିଘ୍ନ, ଆଉ ଜୀବନକୁ ବଳି ପଡ଼େ ଯନ୍ତ୍ରଣା। ଏମିତି ଏକ ଲୋମହର୍ଷଣକାରୀ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଏମରାମପୁର ବ୍ଲକ ଅନ୍ତର୍ଗତ ଉଲ୍ଲାଦାନୀ ପଞ୍ଚାୟତର ଗଣ୍ଡିଗୁଡ଼ା ଗ୍ରାମରେ। ଉକ୍ତ ଗ୍ରାମର ଅନିତା ମାଝୀ ଗତ 27 ତାରିଖରେ ନିଜ ଘରେ ରୋଷେଇ କରୁଥିବା ବେଳେ ତାଙ୍କ ଦେହରେ ନିଆଁ ଲାଗିଯାଇଥିଲା। ଏହାପରେ ତାଙ୍କ ସ୍ୱାମୀ ସୁଶୀଲ ମାଝୀ ଚିତ୍କାର ଶୁଣିବା ପରେ ସେଠାରୁ ସ୍ତ୍ରୀକୁ ଉଦ୍ଧାର କରିଥିଲେ। କିନ୍ତୁ ଅନିତା ମାଝୀଙ୍କ ଅଣ୍ଟାଠାରୁ ସମ୍ପୂର୍ଣ୍ଣ ଭାବେ ପୋଡ଼ି ହୋଇଯାଇଛି। ଗଣ୍ଡିଗୁଡ଼ା ଗ୍ରାମକୁ ରାସ୍ତା ନଥିବା କାରଣରୁ ଏବଂ ଗରିବ ପରିବାର ବର୍ଗରେ ଅର୍ଥ ଅଭାବ ଯୋଗୁଁ ତାଙ୍କୁ ଡାକ୍ତରଖାନା ନେବାକୁ ସମ୍ଭବପର ହୋଇପାରୁନାହିଁ।
ନା କାଣା?
ଅନିତା ମାଝୀ।
ତମେ ପୋଡ଼ି ଯାଇଛ ନାଇଁ କି? ଡାକ୍ତରଖାନା ବି ନାଇଁ ଯାଇ ପାରବାର?
ନାଇଁ।
ତ ତମେ କାଣା କହିବାର ଲାଗି ଚାହୁଁଛ?
ଡାକ୍ତରଖାନାରେ ନେଇ ଯାଉଁ ତ।
ବହୁତ କଷ୍ଟରେ ଅଛ?
ହଉ।
ଗତ 15 ଦିନରୁ ଉର୍ଦ୍ଧ୍ୱ ହେଲା ତାଙ୍କୁ କେବଳ ଘରେ ରଖିଛନ୍ତି। ଏପଟେ ଅନିତା ବର୍ତ୍ତମାନ 5 ମାସର ଗର୍ଭବତୀ ମଧ୍ୟ ରହିଛନ୍ତି। ଖଟିଆରେ ପଡ଼ି ରହି ବିକଳରେ ଚିତ୍କାର କରୁଥିବା ବେଳେ ନିରୀହ ଆଦିବାସୀ ଅନିତାର ମା ତଥା ପରିବାର ବର୍ଗ କେବଳ ତାଙ୍କ ପାଖରେ ବସି ରହିଛନ୍ତି। ସେହି ଦିନଠାରୁ ଭଲ ଭାବରେ ଘରେ ରୋଷେଇ ମଧ୍ୟ ହୋଇନାହିଁ। ଡାକ୍ତରଖାନାକୁ ନେବା କଥା କହିବାରୁ ତାଙ୍କ ସ୍ୱାମୀ ସୁଶୀଲ ଟଙ୍କାଟିଏ ବି ହାତରେ ନାହିଁ, ତେଣୁ ଡାକ୍ତରଖାନା ନେବା ସମ୍ଭବପର ହୋଇପାରୁନାହିଁ ବୋଲି କହିଛନ୍ତି। ଯଦି ସରକାର ତାଙ୍କ ପ୍ରତି ଦୃଷ୍ଟି ଦେଇ ଚିକିତ୍ସା କରାଇଲେ ତେବେ ଦୁଇ ଦୁଇଟି ଜୀବନ ବଞ୍ଚିପାରିବ ବୋଲି ଗ୍ରାମବାସୀମାନେ ଆକୁଳ ନିବେଦନ କରିଛନ୍ତି। କଳାହାଣ୍ଡିରୁ ପ୍ରଶାନ୍ତ ସାମନ୍ତରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।